ଶିକ୍ଷକ ଶିକ୍ଷୟତ୍ରୀ ୬ ଦଫା ଦାବିକୁ ନେଇ ରାଜରାସ୍ତାରେ। ଆଇ.ସି.ଟି ବିଦ୍ୟାଳୟ ଶିକ୍ଷକ ଶିକ୍ଷୟତ୍ରୀ ଷ୍ଟେସନରୁ ଏକ ଶୋଭାଯାତ୍ରା ବାହାରି ଲୋୟର ପି.ଏମ୍.ଜିରେ ପହଞ୍ଚିଥିଲେ।
2014 ମସିହାରେ ଆମେ ଆଜ୍ ଏ କମ୍ପ୍ୟୁଟର ଟିଚର ଆମେ ସ୍କୁଲରେ ଆପଏଣ୍ଟମେଣ୍ଟ ହେଇଥିଲୁ। ସେଇ ଦିନଠୁ ଆମେ କ୍ଲରିକାଲ କାମ ବି କରୁଥିଲୁ, ଟିଚିଂ କାମ ବି କରୁଥିଲୁ, ତା ସହିତ କମ୍ପ୍ୟୁଟର ପିଲାଙ୍କୁ ବି ପଢ଼ାଉଥିଲୁ। ଆଉ ସେତେବେଳେ ଗଭର୍ଣ୍ଣମେଣ୍ଟ ଗୋଟେ ଡିକ୍ଲେୟାର କରିଥିଲା କି ଏଇଟା ରାଜ୍ୟ ସରକାରଙ୍କର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ। ସରକାର 5 ବର୍ଷ ପିରିୟଡ଼ ପଳେଇଲା ପରେ, ଟର୍ମସ୍ ଆଣ୍ଡ କଣ୍ଡିସନ୍ ପଳେଇଲା ପରେ ସରକାର କମ୍ପାନୀକୁ ଥଇଥାନ କରୁଛି, ଆଇଏଲ୍ଏଫ୍ଏସ୍କୁ ଅନ୍ୟ ଅନ୍ୟ ପ୍ରୋଜେକ୍ଟ ଦେଉଛି, ଟିସିଆଇଏଲ୍କୁ ଅନ୍ୟ ଅନ୍ୟ ପ୍ରୋଜେକ୍ଟ ଦେଉଛି। ଆମକୁ କ'ଣ କରିବେ? ଆମେ ଯିବୁ କେଉଁଠି? ଆମେ କରିବୁ କ'ଣ? ସରକାର ଏତିକି ଜବାବ ଦିଅନ୍ତୁ।
ସେଠାରେ ପୋଲିସ ତାଙ୍କୁ ଅଟକ ରଖିଥିଲା, ଯାହାଫଳରେ ଆନ୍ଦୋଳନକାରୀ ଶିକ୍ଷକ ଶିକ୍ଷୟତ୍ରୀ ଓ ପୋଲିସ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ସେଠାରେ ପୋଲିସ ଡିଜି ପହଞ୍ଚି ଉତ୍ତ୍ୟକ୍ତ ଆନ୍ଦୋଳନକାରୀଙ୍କୁ ବୁଝାଇଥିଲେ ମଧ୍ୟ ଆନ୍ଦୋଳନକାରୀମାନେ ତାଙ୍କ ଜିଦ୍ରେ ଅଟଳ ରହିଥିଲେ। ଆଇ.ସି.ଟି ବିଦ୍ୟାଳୟ ସଂଯୋଜକ ସଂଘ ଓଡ଼ିଶା ଲୋୟର ପି.ଏମ୍.ଜି ସମ୍ମୁଖରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଧାରଣାରେ ବସିଛନ୍ତି।
ଧାରଣାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସରକାରଙ୍କ ଯେଉଁ ଆଇ.ସି.ଟି ପ୍ରୋଜେକ୍ଟ ଆମେ କାମ କରୁଥିଲୁ, 4 ମାସ ପାଖାପାଖି ହେଇଗଲାଣି, ଆମେ ନିଯୁକ୍ତିରୁ ବଞ୍ଚିତ ହେଇଛୁ। ତେଣୁ ଆମକୁ ପୁନର୍ନିଯୁକ୍ତି ଦିଆଯାଉ ଏବଂ ସରକାରଙ୍କ ତରଫରୁ ଯେଉଁ ଶିକ୍ଷାମନ୍ତ୍ରୀ ଯେଉଁ ଅଭିଭାଷଣ, ମିଥ୍ୟା ପ୍ରତିଶ୍ରୁତି ଦେଲେ, ମିଥ୍ୟା ଭାଷଣ ଦେଲେ, ସେ ତାକୁ ପ୍ରତ୍ୟାହାର କରିନିଅନ୍ତୁ ଏବଂ ଆମମାନଙ୍କୁ ଜଣେ ସ୍ଥାୟୀ ଶିକ୍ଷକର ମାନ୍ୟତା ଦିଅନ୍ତୁ। ଏଇଟା ହେଉଛି ଆମର ମୁଖ୍ୟ ଦାବି।
2014 ମସିହାରେ ଆମକୁ ନିଯୁକ୍ତି ଦିଆଯାଇଥିଲା ଆଜ୍ଞା କମ୍ପ୍ୟୁଟର ଶିକ୍ଷକ ଭାବରେ। ଏ ଡିପାର୍ଟମେଣ୍ଟରେ ଭଲ କ୍ୟାରିୟର ଥିବା ପିଲା ଏବଂ ତାଙ୍କର ମୂଲ୍ୟବାନ 5 ବର୍ଷ ସମୟ ଆଜ୍ଞା ଦେଲେ, ଯେଉଁ 5 ବର୍ଷ ସମୟ ସେମାନେ ଆଜ୍ଞା ଫେରିକି ପାଇବେନି ଆଜ୍ଞା। ତେଣୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଆମକୁ ପୁନର୍ନିଯୁକ୍ତି ଦେଇକି ସେମାନଙ୍କ ପରିବାରକୁ ଆସନ୍ନ ବିପଦରୁ ରକ୍ଷା କରନ୍ତୁ ଆଜ୍ଞା।
୬ ଦଫା ଦାବିକୁ ନେଇ ଏହି ଧାରଣା ଦିଆଯାଇଛି। ସେମାନଙ୍କ ଦାବି ମଧ୍ୟରେ ରହିଛି ସମସ୍ତ ୪ହଜାର ଛଟେଇ ବିଦ୍ୟାଳୟ ସଂଯୋଜକଙ୍କୁ ପୁନଃ ନିଯୁକ୍ତି, ସମସ୍ତ ବିଦ୍ୟାଳୟମାନଙ୍କରେ କମ୍ପ୍ୟୁଟର ଶିକ୍ଷା ବାଧ୍ୟତାମୂଳକ କରିବା, ବିଦ୍ୟାଳୟ ସଂଯୋଜକ ପରିବର୍ତ୍ତେ କମ୍ପ୍ୟୁଟର ଶିକ୍ଷକ ପଦବୀ ନାମ ଦେବା, ଆଇ.ସି.ଟି@ଇ ବିଦ୍ୟାଳୟ ପ୍ରକଳ୍ପ ସମସ୍ତ ବିଦ୍ୟାଳୟମାନଙ୍କରେ କାର୍ଯ୍ୟକାରୀ କରିବା, ସମସ୍ତ ବିଦ୍ୟାଳୟ ସଂଯୋଜକଙ୍କୁ ସରକାରୀ ମାନ୍ୟତା ଦେବା, ଆଇ.ସି.ଟି@ଇ ବିଦ୍ୟାଳୟ ପ୍ରକଳ୍ପ ହୋଇଥିବାରୁ ଏହା ବେସରକାରୀ ପରିଚାଳନା ମୁକ୍ତ ହେବା ଇତ୍ୟାଦି ଅନ୍ତର୍ଭୁକ୍ତ।
ଆମେ 5 ବର୍ଷ ହେଲା ଚାକିରି କରିଥିଲୁ, 4 ମାସ ହେଲା ଆମକୁ ଛଟେଇ କରିସାରିଲେଣି। ବର୍ତ୍ତମାନ ଆମେ ସବୁ ରାଜରାସ୍ତାରେ ଏଇଥିପାଇଁ ଯେ ଆପରେ ଆମେ କ'ଣ କରିବୁ? ଆମ 4000 ପରିବାର, ଆମ 4000 ସ୍କୁଲ କୋଅର୍ଡ଼ିନେଟର ଭାଇ ଭଉଣୀମାନେ, ଏମାନେ କୁଆଡ଼େ ଯିବୁ? ସରକାର 3 ଦିନ ତଳେ ବିବୃତ୍ତି ମନ୍ତ୍ରୀ ଦେଇଛନ୍ତି ଯେ ସାଇନ୍ସ ଟିଚର ଲ୍ୟାବ୍ ସମ୍ଭାଳିବେ। କେଉଁ କ୍ରାଇଟେରିଆରେ ବେସିସ୍ ଉପରେ 2000 ସ୍କୁଲ ନୂଆ ହେବ, ସେମାନଙ୍କୁ ରିଏନଗେଜ୍ କରିବେ, ଆଉ 2000 ପିଲା କୁଆଡ଼େ ଯିବେ? ଆମକୁ ରିଏନଗେଜମେଣ୍ଟ କରାଯାଉ, ଆମକୁ କମ୍ପ୍ୟୁଟର ଶିକ୍ଷକର ମାନ୍ୟତା ଦିଆଯାଉ, ସ୍କୁଲରେ ପିଲାମାନଙ୍କୁ କମ୍ପ୍ୟୁଟର ଶିକ୍ଷା ଦେବା ପାଇଁ ବାଧ୍ୟତାମୂଳକ କରାଯାଉ। ସରକାରଙ୍କ ପାଖରେ ଆମର ଏଇଟା ଦାବି ରହିଛି। ତେଣୁ ଆଜି ଶେଷ ଥର ପାଇଁ ଆମେ ଡୁ ଅର୍ ଡାଏ ପରିସ୍ଥିତିରେ ଆସିଛୁ ଏଠିକି। ତେଣୁ ଯାହା ବି ସରକାର ସମସ୍ୟାର ସମାଧାନ କରିବେ, ଆମେ ଏଠି ଉଠିବୁ, ନହେଲେ ଆମେ ରାଜରାସ୍ତାରେ ବସିବୁ।
ସରକାର ଯେ ପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ନ କରିଛନ୍ତି, ସେ ଏହି ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି। ଖବର ପ୍ରସାରଣ ପର୍ଯ୍ୟନ୍ତ ଉତ୍ତେଜନା ଲାଗି ରହିଥିଲା।